ପ୍ରକୃତି ଆଣୁଛି ବିପତ୍ତି। ଏବେଠାରୁ ପରିବେଶକୁ ସୁରକ୍ଷା ନ କଲେ ଆଗାମୀ ଦିନରେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। ତେଣୁ ପରିବେଶ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବାକୁ ପ୍ରମେୟ ନ୍ୟୁଜ୍ 7 ତରଫରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କ୍ରମରେ ଜୟପୁରରେ ଆୟୋଜିତ ହୋଇଥିଲା ପ୍ରମେୟ ପ୍ରତିଜ୍ଞା ସମ୍ମାନ। ଏଥିରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଓ ପରିବେଶବିତ୍ ସାମିଲ ହୋଇ ସୋମା ରିଏଲ୍ ମିଡିଆର ଏହି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଥିଲେ।
କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନୋଲୋଭା। ଏଠାକାର ପର୍ଯ୍ୟଟନ କ୍ଷେତ୍ରର ଯେତିକି ପ୍ରଚାର ପ୍ରସାର ହେବା କଥା ସେତିକି ହୋଇନାହିଁ। ଖଣି ଖନନ ଯୋଗୁଁ ନଷ୍ଟ ହେଉଛି ପ୍ରକୃତି। ତେଣୁ ଏବେଠାରୁ ଏହାକୁ ସଂରକ୍ଷଣ କରାନଗଲେ ଆଗକୁ ଅସମ୍ଭାଳ ହେବ ପରିସ୍ଥିତି। ତେଣୁ ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ନିଜକୁ ଖବର ପ୍ରସାରଣ ଭିତରେ ସୀମିତ ନ ରଖି ପରିବେଶ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ପ୍ରମେୟ ଏବଂ ନ୍ୟୁଜ୍ 7। ଏହା କହିଛନ୍ତି ସୁମା ରିଅଲ ମିଡିଆର ସିଇଓ ସୁନୀଲ ଦାସ ଏବଂ ମାର୍କେଟିଂ ବିଭାଗର ନିର୍ଦ୍ଦେଶକ ହିମାଂଶୁ ହୋତା। ପରିବେଶ ସୁରକ୍ଷା ପାଇଁ ଜୟପୁରରେ ଅନୁଷ୍ଠାନ ତରଫରୁ ଆୟୋଜିତ ପ୍ରମେୟ ପ୍ରତିଜ୍ଞା ସମ୍ମାନରେ ଯୋଗ ଦେଇଥିଲେ ଉଭୟ। ପରିବେଶ ସୁରକ୍ଷା ପାଇଁ ପ୍ରମେୟ ଏବଂ ନ୍ୟୁଜ୍ 7ର ଏହି କାର୍ଯ୍ୟକ୍ରମକୁ ସମସ୍ତ ଅତିଥି ଉଚ୍ଚ ପ୍ରଶଂସା କରିଥିଲେ।
କୋରାପୁଟ ବା ଜୟପୁର, ଯୋଉଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ରାଜ୍ୟର ଏକ ଅଞ୍ଚଳ, ଏ ବହୁତ ଶୀଘ୍ର ଏ ଅଞ୍ଚଳ କେବଳ ରାଜ୍ୟର ନୁହଁ, ଦେଶର ନୁହଁ, ବିଦେଶର ଏକ ପ୍ରମୁଖ ଟୁରିଷ୍ଟ ପ୍ଲେସ୍ ହେଇପାରିବ।
ଯଦି ଆପଣ ୱାର୍ଲଡ ରାଙ୍କିଙ୍ଗ ଦେଖିବେ ତ ପଲ୍ୟୁସନରେ ସବୁ ଖରାପ ଅବସ୍ଥା ଯଦି ଥିବ ତ ଇଣ୍ଡିଆର ବିଭିନ୍ନ ବଡ଼ ବଡ଼ ସହରର ଥିବ। ତ ପ୍ରମେୟ ଗ୍ରୁପ ଯୋ ଆୱେର କରିବା ପାଇଁ ଏଠି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଛି, ମୁଁ ଆଶା କରୁଛି ସମାଜରେ ଗୋଟେ ଭଲ ମେସେଜ ଯିବ और हमार जो यंग ପୀଢ଼ି ଅଛି, ଆସନ୍ତା जो हमार ଛୁଆ ପିଲାମାନେ ଅଛନ୍ତି, ଫ୍ୟୁଚରରେ ସେମାନେ ଆୱେର ରହିବେ और ये ଉପରେ ଭଲରେ କାମ କରିବେ।
ରାଜ୍ୟର ବିଭିନ୍ନ ସ୍ଥାନରେ ପରିବେଶ ସୁରକ୍ଷା ପାଇଁ ଆୟୋଜନ କରାଯାଉଛି ସଚେତନତା କାର୍ଯ୍ୟକ୍ରମ। ଜୟପୁରରେ ପ୍ରକୃତି ଆଣୁଛି ବିପତ୍ତି ବିଷୟବସ୍ତୁକୁ ନେଇ ବକ୍ତୃତା ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଏଥିରେ 30ଟି ବିଦ୍ୟାଳୟର 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରମେୟ ପ୍ରତିଜ୍ଞା ସମ୍ମାନ ମଞ୍ଚରେ ସମ୍ମାନିତ କରାଯାଇଥିଲା କୃତି ଛାତ୍ରଛାତ୍ରୀଙ୍କୁ। ସେହିପରି ପରିବେଶ ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 14 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ଯାଜ୍ଞସେନୀ, ଦେବାଶିଷ ଏବଂ ସତ୍ୟଜିତଙ୍କ ଗୀତରେ ଝୁମିଥିଲେ ଉପସ୍ଥିତ ଦର୍ଶକ।
ପ୍ରାକୃତିକ ସମ୍ପଦରେ ଭରିକିରି ଅଛି ଏବଂ ଏ ଜାଗାରେ ପରିବେଶ ବହୁତ ଜଲ୍ଦି ଖରାପ ହେବାର ଗୋଟେ ସମ୍ଭାବନା ଦେଖାଦେଉଛି। ତେଣୁ ଏଠି ଆମେ ନିଷ୍ପତ୍ତି ନେଲୁ ପ୍ରତିଜ୍ଞା ସମ୍ମାନ, ପ୍ରମେୟ ପ୍ରତିଜ୍ଞା ସମ୍ମାନ କରିବା ଏବଂ ପ୍ରମେୟ ପ୍ରତିଜ୍ଞା ସମ୍ମାନ ଇଏ ଗୋଟେ ଜେନେରିକ୍ ସମ୍ମାନ ରହିବ। ପ୍ରତ୍ୟେକ ବର୍ଷ ଏହାର ଥିମ୍ ବଦଳିବ। ଏ ବର୍ଷର ଥିମ୍ ଥିଲା କ୍ଲିନ୍ ଗ୍ରୀନ୍ ଜୟପୁର ଏବଂ ପରିବେଶକୁ ରକ୍ଷା କରିବା, ଦେଓମାଳିର ସୁରକ୍ଷା ହେବ, ଏହି ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁକି।
ଅଡ଼ିଏନ୍ସ ସେଠି ବହୁତ ଭଲ ଥିଲେ ଆଉ ମୁଁ ପ୍ରମେୟର ଆଉ ଗୋଟେ ଇଭେଣ୍ଟ ବି କରିଥିଲି ଭଦ୍ରକରେ ଆଣ୍ଡ ବହୁତ ଭଲ ରେସ୍ପନ୍ସ ମୋତେ ମିଳିଥିଲା। ଏଠି ଆସିକି ବହୁତ ଖୁସି ଲାଗିଲା। ହଁ, ଟିକେ ଅଧିକ ବାଟ ଜର୍ଣ୍ଣି ପଡ଼ିଲା, ବଟ୍ ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ ପାଇଁ ସବୁ ଦୁଃଖ କଷ୍ଟ ସେଇଠି ସବୁ ପଳେଇଲା। ଆଜି ବହୁତ ଖୁସି ଲାଗିଲା ଏଇଠି ପରଫର୍ମ କରିକି।
ବଢ଼ିଆ ଲାଗିଲା, ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ବଢ଼ିଆ ଅଡ଼ିଏନ୍ସ, ମାନେ starting from the Jagannath bhajan to Sambalpuri ଏବଂ ଯେତେ ମୋର ଅନେକ ଗୀତ ଅଛି, କୋରାପୁଟିଆ ଗୀତ ମଧ୍ୟ ଗାଇଲି। ବହୁତ ବଢ଼ିଆ ପଦକ୍ଷେପ, ଏତେ ସୁନ୍ଦର ସୁନ୍ଦର ସମ୍ମାନ ଦିଆଯାଇଛି। ମୁଁ ଶୁଣୁଥିଲି ଯେ ଜଣେ ଆମେରିକା ମଧ୍ୟ ଯାଇଛନ୍ତି, ଆମର ଯେ ଆୟୁର୍ବେଦିକ ମେଡ଼ିସିନାଲ ଯେଉଁମାନେ ଗଛ ଗୁଡ଼ିକ ଅଛି ଆମର ଏଠି।
ଆଜି ଯେଉଁ କାର୍ଯ୍ୟକ୍ରମ ଦେଖିଲି, ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ପରିବେଶ ଉପରେ ଥିଲା ଏବଂ ଯେଉଁ ପିଲାମାନଙ୍କୁ ସବୁ ସ୍କୁଲରେ ଯେଉଁଟା ସାରା ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁଟା କରାହେଇଥିଲା, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କୁ ଉତ୍ସାହିତ କରାଗଲା ଏବଂ ପିଲାମାନଙ୍କୁ ଯେଉଁଭଳିଆ ଦିଆହେଲା ଗୋଟେ ବାର୍ତ୍ତା ଯେ ପରିବେଶ ଉପରେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସେଇଟା ଆଜିର କାମ ମୋତେ ଲାଗୁଛି ଆଜିର କାମ ସେଟା ବହୁତ ସଫଳ ହେଇଛି। ସମସ୍ତଙ୍କୁ ସବୁ ଦିଗରେ ଏଇଟା ଦିଆହେଇଛି ସମସ୍ତଙ୍କୁ।
କେବଳ ଖବର ପରିବେଷଣ ନୁହେଁ, ସମାଜକୁ କିଛି ଫେରାଇବା ହିଁ ହେଉଛି ସୁମା ରିଅଲ ମିଡିଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କର ମୂଳ ଲକ୍ଷ୍ୟ। ଜୟପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରମେୟ ଏବଂ ନ୍ୟୁଜ୍ 7ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଜୟପୁରରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।